ମାନେ କମ୍ପ୍ଲେନ୍ ଆସି ପହଞ୍ଚିଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି, ସେମାନଙ୍କର କାର୍ଡ଼ କଟିଯାଉଛି ବୋଲି। ମୁଁ ଏଠି କ୍ଲିଅର କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ମୁଁ ଥରେ କହିଛି, ଫିଜିକାଲ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ। ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ, କାହା ଚାଉଳ ବନ୍ଦ ହେବ ନାହିଁ। ପୁରା ତଦାରଖ କରିସାରିଲା ପରେ ପ୍ରକୃତରେ ଯିଏ ଗରିବ ଥିବ ତା କାର୍ଡ଼ ରହିବ। ଆଉ ସେ ଧନୀ ଲୋକ କୌଣସି କାରଣରୁ ସେ ହାତେଇ ନେଇଥିବେ ଆଗରୁ କାର୍ଡ଼, କିମ୍ବା ଆଗରୁ ଗରିବ ଥିଲେ, ଏବେ ତାଙ୍କର ପୁଣି ସ୍ଥିତି ବଦଳିଥିବ ଚାକିରି ଫାକିରି କରିକିରି, ସେ କ୍ଷେତ୍ରରେ ସେଟା କଟିବ। କିନ୍ତୁ ଗରିବ ଲୋକମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯଦି କାହାର କଟିଯାଇଛି, ତାହେଲେ ମୋତେ ପର୍ସନାଲି ବା ଆମ ଅଫିସକୁ ଲେଖିକି ଦିଅନ୍ତୁ, ସିଷ୍ଟମମାନଙ୍କୁ ଲେଖିକି ଦିଅନ୍ତୁ। ତାକୁ ଏଗେନ୍ ଇନକ୍ୱାରି କରାଯିବ ଏବଂ ସେମାନଙ୍କ କଟିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ କି ଯେ ଆପଣମାନେ କୌଣସି ଭୟ କରିବା ନାହିଁ ଯେ ଆପଣମାନଙ୍କର କୌଣସି ବି ରାସନ କାର୍ଡ଼ କଟିବ ନାହିଁ। ଯେଉଁମାନେ କହୁଥିଲେ ଆମେ ଜିରୋରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଛୁ, ଦେଉଛୁ, ସେମାନଙ୍କୁ ଡର ହେଇଗଲାଣି ଯେ ସେମାନଙ୍କ ରାସନ କାର୍ଡ଼ କଟିଯାଉଛି, କଟିଯିବ। ତେଣୁ ସେମାନଙ୍କୁ କୌଣସି ପ୍ରକାର ଡରିବାର ନାହିଁ, କାରଣ ସରକାର ଘୋଷଣା କରି କହିଲେ କି ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଛନ୍ତି ଜିରୋ ବେସ୍ରେ, ସେମାନଙ୍କର କୌଣସି ଭୟ କରିବାର ନାହିଁ। ଯେଉଁମାନଙ୍କ ପାଇଁ ଲିଷ୍ଟରେ ନାଁ ଅଛି, ଭୟ କରନ୍ତୁ ନାହିଁ, କାରଣ ସେମାନେ ଗୋଟିଏ ଗୋଟିଏ ଆସିକିରି ଫିଜିକାଲ୍ ଭେରିଫିକେସନ୍ କରିବେ। କଲା ପରେ ଆପଣମାନଙ୍କର ଦେଖିବେ ଆପଣଙ୍କ ଚାଲିଚଳଣି କେମିତି, ଆପଣଙ୍କର ଯୋଗ୍ୟ ନା ଅଯୋଗ୍ୟ, ଆପଣ କେମିତି ଚଳୁଛନ୍ତି, ସମସ୍ତ ତଥ୍ୟ ଦେଖିଲା ପରେ ଆପଣଙ୍କର କାର୍ଡ଼ଟି କଟିବ। ସମସ୍ତେ ପ୍ରାୟ କହୁଛନ୍ତି ଆମର ରାସନ କାର୍ଡ଼ କଟିଯାଉଛି, କଟିଯାଉଛି, ଡିଲର କହୁଛି ତୁମକୁ ରାସନ ମିଳିବନି, ରାସନ କାର୍ଡ଼ କଟିଯାଉଛି, ଇଏ ହେଉଛି, ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। କାରଣ ସରକାର ଘୋଷଣା କରି କହିଦେଲେ ଯେ କାହାକୁ ବି ଡରିବାର ନାହିଁ, ସରକାର ସମସ୍ତଙ୍କ ରାସନ କାର୍ଡ଼ ସୁରକ୍ଷିତ ରଖିଛନ୍ତି। ଯେଉଁମାନଙ୍କୁ ବି ଲିଷ୍ଟରେ ନାଁ ଆଇଛି, ସେମାନେ ସବୁ ଯିବେ, ସରକାର ତାଙ୍କର ଭେରିଫିକେସନ୍ କରାଇବେ। ଭେରିଫିକେସନ୍ ହେଲା ପରେ ସେମାନଙ୍କ ରାସନ କାର୍ଡ଼ କଟିଥିଲେ, ସେମାନଙ୍କୁ ନାଁ ଯଦି ଅଛି କଟିଥିଲେ, ସେମାନେ ବି ଆପଣମାନେ ଯାଇକି କମ୍ପ୍ଲେନ୍ କରିପାରିବେ। ମନ୍ତ୍ରୀଙ୍କ ଚାମ୍ବର ଅଭିଯୋଗ କୋଷ୍ଠରେ ଆପଣମାନେ ଯାଇକରି ଅଭିଯୋଗ କରିପାରିବେ ଯଦି ବି କାଟିଯାଇଛି। କାରଣ ସାଧାରଣ ଗରିବଟିଏ ଚାଉଳ କାର୍ଡ଼ଟେ ପାଇବା ପାଇଁ ଯୋଗ୍ୟ। ଯଦି ଜାଣିଶୁଣିକି କାଟି ଦିଆଯାଉଛି, କୌଣସି କାରଣବଶତଃ କାଟିଯାଉଛି, ଆପଣ ମଧ୍ୟ ଅଭିଯୋଗ କରିପାରିବେ। ସରକାର ସେଇଟାକୁ ଭେରିଫିକେସନ୍ କରିବେ, କଲା ପରେ ଆପଣମାନଙ୍କୁ ଏଇଟା ଜଣାଇଦେବେ। ତେଣୁ ନୂଆ ରାସନ କାର୍ଡ଼ ପ୍ରାୟ ଏମିତି ପ୍ରାୟ କଟିଲେଣି। ଯେଉଁମାନେ ଯୋଗ୍ୟ ନୁହଁ, ଅଯୋଗ୍ୟ, ପ୍ରାୟ ଚାକିରି କରିଛନ୍ତି, ସେମାନଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ସବୁ ସରକାର କାଟିଦେବେ। ଯେଉଁମାନଙ୍କ ଚାକିରି କରିନାହାନ୍ତି, ଦିନ ମଜୁରିଆ ଭାବରେ ଖଟୁଛନ୍ତି, ସେମାନଙ୍କର କଟିବାର ନା ନାହିଁ। ସେମାନେ କିନ୍ତୁ ଭୟ କରିଗଲେଣି ଯେ ଆମର ବି ରାସନ କାଟି କରିବ, ଏମିତି ବିଭିନ୍ନ ପ୍ରକାର ଆଳ କରୁଛନ୍ତି, ଷ୍ଟ୍ରାଇକ୍ କରିବେ ବୋଲି କହୁଛନ୍ତି। ତେଣୁ ଇଏ କିଛି ନୁହଁ, ଆପଣମାନେ ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କ ନାଁ ଲିଷ୍ଟରେ ଆସିଛି, ସରକାର ପାଖରେ ସମସ୍ତ ଡାଟା ଅଛି। ଯଦି ସିଏ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରିବେ, ଭେରିଫିକେସନ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ଟି କଟିବ। ଆପଣମାନେ ସବୁ ରେଡ଼ିକି ରୁହନ୍ତୁ। ସରକାର ଘରୁ ଘରୁ ଯିବେ, ସବୁ ଭେରିଫିକେସନ୍ କରାଇବେ। କଲା ପରେ ଆପଣମାନଙ୍କୁ ଯାଇକରି ଏହା ସରକାର ଘୋଷିବେ। ତେଣୁ ଇଏ ହେଉଛି ସରକାରଙ୍କର ଘୋଷଣା ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ ରାସନ କାର୍ଡ଼ ନୂଆ। ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିବ, ଯେଉଁମାନେ ଆପ୍ଲାଏ କରିନାହାନ୍ତି କରିଦେବେ। ମାର୍ଚ୍ଚ 31 ପରଠୁ ସେଇଟା ନୂଆ ଆପ୍ଲାଏ ଆବେଦନ ଆରମ୍ଭ ହୋଇଯିବ। ଆଉ ଯେଉଁମାନେ ପାଇନାହାନ୍ତି କାର୍ଡ଼, ସେମାନେ ପାଇବେ। ଆଉ ଯେଉଁମାନେ କହୁଛନ୍ତି ଆମ ରାସନ କାର୍ଡ଼ କଟୁଛି, ଇଏ କରୁଛି, ସେମାନେ ସବୁ ଟିକେ ଚେକ୍ କରନ୍ତୁ, କଟିବାରେ ନାହିଁ। ସରକାର ଘୋଷଣା କରି କହିଦେଲେ ଯେ ସମସ୍ତଙ୍କର ରାସନ କାର୍ଡ଼ ସୁରକ୍ଷିତ ଅଛି, କାହା କିଛି କଟିନି। ଯେଉଁ ଅଧିକାରୀମାନେ ବି କାଟୁଛନ୍ତି, ସରକାର ତାଙ୍କୁ ତାଗିଦ କରିଛନ୍ତି, ଫିଲ୍ଡ ଭେରିଫିକେସନ୍ କରନ୍ତୁ, ଠିକ୍ଠାକ୍ ସବୁ କରନ୍ତୁ। ହେଲା ପରେ, ରିପୋର୍ଟ ଦେଲା ପରେ ସେମାନଙ୍କର କାଟିବେ କି କ'ଣ କରିବେ। ତେଣୁ ଆପଣମାନେ ଭୟ କରିବାର ନାହିଁ। ସରକାର ଆପଣଙ୍କର ରାସନ କାର୍ଡ଼ଟି ସୁରକ୍ଷିତ ରଖିଛନ୍ତି, କାହାର ବି କଟିନି। ଯେଉଁମାନଙ୍କର ଲିଷ୍ଟ ଆସିଛି, ସରକାର ଗୋଟେ ଲିଷ୍ଟ ବାହାର କରିଛନ୍ତି, ଗୋଟେ ରାସନ କାର୍ଡ଼ ଲିଷ୍ଟରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଅଛି, ଚାକିରିଆ କରୁଥିବେ, ସେଇଟା ସବୁ ଡିଲର ପାଖରେ ଅଛି। ଡିଲର ଡାଇରେକ୍ଟ ମନା କରିଦେଉଛି, ଆମେ ତୁମକୁ ଚାଉଳ ଦେବୁନୁ, ଆପଣଙ୍କ ନାଁଟା ଅଛି, ଆପଣ କାର୍ଡ଼ ସରେଣ୍ଡର କରନ୍ତୁ। ଧମକ ଦେଖାଉଛି, ବିଭିନ୍ନ ପ୍ରକାର ଦେଖାଉଛି। ତେଣୁ ଡିଲରର ବି ଦୋଷ ନୁହଁ, ସରକାର ତାଙ୍କ ଲିଷ୍ଟ ଦେଇଦେଲା, ଡିଲର ବାଧ୍ୟ ହୋଇ କହୁଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସରକାର ଫିଲ୍ଡ ଭେରିଫିକେସନ୍ କରିବେ, କଲା ପରେ ଆପଣଙ୍କର ଡାଟା ଯାହା ବି ଅଛି ସେଇ ଅନୁସାରେ ଯଦି ଠିକ୍ ଅଛି ଆପଣ ପାଇବେ, ନହେଲେ ନାହିଁ ପାଇବେ। ଏଇ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଇକ୍ କରିବେ। ସେ ନମସ୍କାର।